କଟକ ପରିବାର ଅଦାଲତରେ ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ ପାରିବାରିକ ବିବାଦର ଶୁଣାଣି ଚାଲିଛି। ପରିବାର ଅଦାଲତରେ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇ ନିଜର ପକ୍ଷ ଗତକାଲି ରଖିଥିଲେ। ଏହି ସମୟରେ ଅନୁଭବଙ୍କ ତରଫରୁ ଆଇନଜୀବୀ ଗୀତା ଲୁଥ୍ରା ବର୍ଷାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ନେଇ ବର୍ଷା ଆପତ୍ତି ଉଠାଇଛନ୍ତି। ଅନ୍ୟପକ୍ଷରେ ମାମଲାର ଉପଯୁକ୍ତ ବିଚାର ପାଇଁ ଏହିସବୁ ପ୍ରଶ୍ନ ଅନେକ ଗୁରୁତ୍ୱପୂର୍ଣ୍ଣ ବୋଲି ଅନୁଭବଙ୍କ ତରଫରୁ ଆଇନଜୀବୀ ପରିବାର ଅଦାଲତରେ ଦର୍ଶାଇଥିଲେ। ଆଉ ଏହା ସହିତ ଅଦାଲତରେ ଅନୁଭବଙ୍କ ତରଫରୁ ପ୍ରଶ୍ନ ଇଂରାଜୀରେ କରାଯାଉଥିବାରୁ ଉତ୍ତର ମଧ୍ୟ ସମାନ ଭାଷାରେ ଦିଆଯିବା ଉଚିତ ବୋଲି ଦର୍ଶାଯାଇଥିଲା, କିନ୍ତୁ ବର୍ଷା ତାଙ୍କୁ ପଚରାଯାଉଥିବା ପ୍ରଶ୍ନର ଉତ୍ତର ଓଡ଼ିଆରେ ଦେଇଥିଲେ। ତେବେ ସୋମବାର ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ ଅଧା ରହିଥିଲା, ତେଣୁ ଆଜି ପୁଣି ବର୍ଷା ଅଦାଲତରେ ହାଜର ହେବେ ଏବଂ ତାଙ୍କ ସାକ୍ଷ୍ୟ ମଧ୍ୟ ଗ୍ରହଣ ଜାରି ରହିବ। ତେବେ କଟକ ପରିବାର ଅଦାଲତରେ ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷାଙ୍କ ପାରିବାରିକ ବିବାଦର ଶୁଣାଣି ଚାଲିଛି, କିନ୍ତୁ ଗତକାଲି ଯେଉଁ ସବୁ ତଥ୍ୟ ସୂଚନା କୋର୍ଟ ପରିସରରୁ ସାମ୍ନାକୁ ଆସିଥିଲା, ଯେଉଁଭଳି ପ୍ରକାରେ ଅନୁଭବଙ୍କ ତରଫରୁ ଯେଉଁ ଆଇନଜୀବୀ ରହିଥିଲେ ଗୀତା ଲୁଥ୍ରା, ସେ ବର୍ଷାଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ପ୍ରଶ୍ନକୁ ନେଇ ବର୍ଷା ମଧ୍ୟ ଆପତ୍ତି ଉଠାଇଥିଲେ ଏବଂ ବର୍ଷାଙ୍କର ଯିଏ ଓକିଲ ରହିଥିଲେ ସେ କହିଥିଲେ ଯେ ଏହିସବୁ ପ୍ରଶ୍ନ ବର୍ଷାଙ୍କର ମର୍ଯ୍ୟାଦାକୁ କ୍ଷୁଣ୍ଣ କରୁଛି। ତେବେ ବର୍ଷାଙ୍କ ମର୍ଯ୍ୟାଦା ପ୍ରତି ଆଞ୍ଚ ଆଣୁଥିବା ମଧ୍ୟ ସେ ଅଭିଯୋଗ ଆଣିଥିଲେ ଏବଂ ମାମଲାର ଉପଯୁକ୍ତ ବିଚାର ପାଇଁ ଏହିସବୁ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ବୋଲି ଅନୁଭବଙ୍କ ତରଫରୁ ଯେଉଁ ଆଇନଜୀବୀ ରହିଥିଲେ ସେ ଅଦାଲତରେ ଦର୍ଶାଇଥିଲେ। ଏଥିସହିତ ଅଦାଲତରେ ଅନୁଭବଙ୍କ ତରଫରୁ ଯେଉଁ ଓକିଲ ରହିଥିଲେ ସେ ବର୍ଷାଙ୍କୁ ଇଂରାଜୀରେ ପ୍ରଶ୍ନ ପଚାରିଥିଲେ, କିନ୍ତୁ ଏହିସବୁ ପ୍ରଶ୍ନର ଉତ୍ତର ଓଡ଼ିଆରେ ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ, କିନ୍ତୁ ଏହିସବୁ ଉତ୍ତର ସମାନ ଭାଷାରେ ବା ଇଂରାଜୀରେ ଦିଆଯିବା ଉଚିତ ବୋଲି ଅନୁଭବଙ୍କ ଓକିଲ ଦର୍ଶାଇଥିଲେ। ତେଣୁ କାଲିର କୋର୍ଟ କାର୍ଯ୍ୟ ଯେହେତୁ ଅଧା ରହିଛି ବା ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ ଅଧା ରହିଯାଇଥିଲା, ତେଣୁ ଆଜି ପୁଣି ଥରେ ଅଦାଲତରେ ପରିବାର ଅଦାଲତରେ ବର୍ଷା ପ୍ରିୟଦର୍ଶିନୀ ହାଜର ହେବେ ଏବଂ ତାଙ୍କର ସାକ୍ଷ୍ୟ ଗ୍ରହଣ ମଧ୍ୟ ଜାରି ରହିବ। ତେବେ ଗତକାଲି ବର୍ଷା ପ୍ରିୟଦର୍ଶିନୀ ପରିବାର ଅଦାଲତରେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଥିଲେ, ଆଉ ଜେରା ବେଳେ ଅନୁଭବଙ୍କ ଆଇନଜୀବୀ ଅନେକ ପ୍ରଶ୍ନ ବର୍ଷାଙ୍କୁ ପଚାରିଥିଲେ।
ମ୍ୟାଡ଼ାମ୍ ଲୁଥ୍ରା କେତେକ କୋଶ୍ଚିନ୍ ପଚାରିଲେ ଯେଉଁଟାକି ତାଙ୍କ ପ୍ଲିଡ଼ିଂରେ ନଥିଲା। ସେଇ ଯେଉଁ ଅବଜେକ୍ସନେବଲ୍ ଯେଉଁ କୋଶ୍ଚିନ୍ ପଚାରିଲେ, ଯେଉଁଟାକି ଗୋଟେ ନାରୀର ମର୍ଯ୍ୟାଦା ପ୍ରତି କ୍ଷୁଣ୍ଣ ଆସିଲା, ତ ସେଇଟାକୁ ଆମେ ବି ଅପୋଜ କଲୁ। ସେଇଟା ଅପୋଜ କଲା ପରେ ସେ ଜିନିଷଟା ମ୍ୟାଟରଟା ଯେତେବେଳେ ପୁଣି ହିୟରିଂ ଷ୍ଟାର୍ଟ ହେଲା, ମ୍ୟାଡ଼ାମ୍ ଲୁଥ୍ରା ସେ ମ୍ୟାଟରଟାକୁ ଆଉ ଥରେ ଯେତେବେଳେ କରିବାକୁ ଚାହିଁଲେ, କୋର୍ଟ ସେଟାକୁ ଚାହିଁଲେନି ଯେ ଏଇଟା ଆହୁରି ଆଗକୁ ଯାଉ ବୋଲି।
एक सवाल मैंने पूछा था जो कोर्ट के बाहर आदमी को कहना नहीं चाहिए, इसलिए मैं कहना नहीं चाहती हूँ। जो उनके फैमिली मेंबर्स की एजेस वगैरह के बारे में पूछा है और ये सब क्वेश्चंस क्रॉस एग्जामिनेशन में आप लीडिंग क्वेश्चंस पूछ सकते हो।
ସେପଟେ ଅନୁଭବଙ୍କ ବାନ୍ଧବୀ ଜାଗୃତି ଶୁକ୍ଳା ନିଜ ସୋସିଆଲ ମିଡିଆରେ ସମ୍ମାନ, ମର୍ଯ୍ୟାଦା ଏବଂ ଘରୋଇ ହିଂସାକୁ ନେଇ ନିଜର ମତ ରଖିଛନ୍ତି, ଯେଉଁଥିରେ ସେ କହିଛନ୍ତି ସମସ୍ତଙ୍କୁ ସମ୍ମାନ ମିଳିବା ଦରକାର, କେବଳ ମହିଳାଙ୍କର ସମ୍ମାନ ଏବଂ ମର୍ଯ୍ୟାଦା କାହିଁକି, ପୁରୁଷଙ୍କ ପାଇଁ କାହିଁକି ନୁହେଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଘରୋଇ ହିଂସାକୁ ନେଇ ମଧ୍ୟ ସେ ମତ ରଖିଛନ୍ତି। ଘରୋଇ ହିଂସାର ଅର୍ଥ କେବଳ ଶାରୀରିକ ନିର୍ଯାତନା ନୁହେଁ, ମାନସିକ ନିର୍ଯାତନା ବି ଏହାର ଅଂଶ ବିଶେଷ। ପୁରୁଷମାନେ ମଧ୍ୟ ଘରୋଇ ହିଂସାର ଶିକାର ହେଉଛନ୍ତି ବୋଲି ସେ କହିଛନ୍ତି। ସେପରି ମହିଳାଙ୍କୁ ଗୋଟିଏ ଜିନିଷ ଯେତେ ଶୀଘ୍ର ମିଳିଥାଏ, ପୁରୁଷଙ୍କୁ ଏଥିପାଇଁ ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ। ଗତକାଲି ଯେତେବେଳେ ଅନୁଭବଙ୍କ ଓକିଲ ବର୍ଷାଙ୍କୁ କିଛି ପ୍ରଶ୍ନ କରିଥିଲେ, ସେତେବେଳେ ମହିଳାଙ୍କ ଆପତ୍ତିଜନକ ବୋଲି ଏହି ପ୍ରଶ୍ନକୁ ସବୁ ମହିଳାଙ୍କର ମର୍ଯ୍ୟାଦା କ୍ଷୁଣ୍ଣ କରୁଛି ବୋଲି ମଧ୍ୟ ବର୍ଷାଙ୍କ ଓକିଲ ଅଭିଯୋଗ କରିଥିଲେ ବା ଯେଉଁଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା। ଆଉ ଏହାପରେ ଜାଗୃତି ଶୁକ୍ଳାଙ୍କର ଏହି ଭିଡ଼ିଓ ମଧ୍ୟ ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଫୋନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଗତକାଲି ଯେଉଁ ଚିତ୍ର ସବୁ ଦେଖିବାକୁ ମିଳିଲା ଏବଂ ଯେଉଁଭଳି ପ୍ରକାରେ ଭାଷାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଏବଂ କୋର୍ଟ କାର୍ଯ୍ୟ ଅଧା ରହିଯାଇଥିଲା, ଆଜି କ'ଣ ସବୁ ବ୍ୟବସ୍ଥା କରାଯିବ, ଟ୍ରାନ୍ସଲେଟରଙ୍କୁ ରଖାଯିବ କି ଏବଂ କେମିତି ଚାଲିବ ଆଜିର ଯେଉଁ ଏକ୍ଜାମିନେସନ ହେବ, ଯେଉଁ କ୍ୱେଶ୍ଚନ ପଚରାଯିବ ସେ କେମିତି ରହିବ ଆଜି କୋର୍ଟ କାର୍ଯ୍ୟ?
ମୁକେଶ, ଦେଖନ୍ତୁ, ଆଜି ଦ୍ୱିତୀୟ ଦିନ ଜେରା ହେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଯାହା ଅନୁଭବଙ୍କ ଆଇନଜୀବୀ କହିଥିଲେ, ଯେହେତୁ ମୁଁ ଇଂରାଜୀରେ ପ୍ରଶ୍ନ ପଚାରିବି ଏବଂ ଇଂରାଜୀରେ ଉତ୍ତର ଚାହୁଁଛି, କାହିଁକିନା ମୁଁ ବୁଝିପାରୁନି ଓଡ଼ିଆ, ତେଣୁ ଟ୍ରାନ୍ସଲେଟର ରଖାଯାଉ। ତେଣୁ ଆଶା କରାଯାଉଛି ଟ୍ରାନ୍ସଲେଟର ରଖାଯିବ। ଅନ୍ୟପକ୍ଷରେ ବର୍ଷା ମଧ୍ୟ କହିଥିଲେ କି ମୁଁ ଓଡ଼ିଆରେ ଉତ୍ତର ଦେବା ପାଇଁ କମ୍ଫର୍ଟେବୁଲ୍।
ମୁଁ ଇଂଲିଶରେ ଉତ୍ତର ଦେଇପାରିବି ନାହିଁ। ତେଣୁ ଜଣଙ୍କର ଅଧିକାର ଅଛି, ସେ ନିଜ ମାତୃଭାଷାରେ ଉତ୍ତର ରଖିପାରିବ। ତେଣୁ କୋର୍ଟ ଏହିସବୁ ବ୍ୟବସ୍ଥାକୁ ଦେଖି ଜଣେ ଟ୍ରାନ୍ସଲେଟରକୁ ନିୟୋଜିତ କରିବେ। ସେ ବର୍ଷାଙ୍କର ଉତ୍ତର ଇଂଲିଶରେ ଟ୍ରାନ୍ସଲେଟ୍ କରି ଅନୁଭବଙ୍କର ଯିଏ ଓକିଲ ରହିଛନ୍ତି ଗୀତା ଲୁଥ୍ରା, ତାଙ୍କୁ ଜଣାଇଦେବେ। ତେବେ କଥା ଉଠୁଛି ଯେ ଗତକାଲି ଜେରା ପ୍ରକ୍ରିୟା ଯେଉଁଥିପାଇଁ ଅଧା ରହିଲା, ଯେଉଁ ଆପତ୍ତିଜନକ ପ୍ରଶ୍ନ କଥା କୁହାଯାଉଛି, ଅନୁଭବଙ୍କ ଆଇନଜୀବୀଙ୍କ କହିବା କଥା ଜେରା ସମୟରେ ଇଏ କେବଳ ମୋ ପାଇଁ ଗୋଟିଏ ପ୍ରଶ୍ନ, ଯଦି ଏ ପ୍ରଶ୍ନ ତାଙ୍କୁ ଖରାପ ଲାଗୁଛି ତେବେ ସେ ଏନେଇ ଆପତ୍ତି ଉଠାଇଛନ୍ତି, ତେଣୁ ସେ ତାଙ୍କ କଥା କହିପାରିବେ, ମୁଁ ମୋ କଥା କହିପାରିବି। ଏବଂ ଅନ୍ୟପଟେ ବର୍ଷାଙ୍କ ଓକିଲଙ୍କ କହିବା କଥା କି ଜେରା ବେଳେ ଯେଉଁ ଯେଉଁ କଥା ପଚାରିବା କଥା ଆପଣ ପଚାରନ୍ତୁ, ଆମେ ସହଯୋଗ କରିବୁ, କିନ୍ତୁ ପ୍ରଶ୍ନ ଏମିତି ନ ହେଉ ଯାହାଦ୍ୱାରା ଜଣେ ନାରୀଙ୍କ ପ୍ରତି ଅସମ୍ମାନ ଆସିବ, ଜଣେ ନାରୀଙ୍କ ସମ୍ମାନରେ କ୍ଷୁଣ୍ଣ ଆସିବ। ମାନ୍ୟବର କୋର୍ଟ ମଧ୍ୟ ଏହାକୁ ଗ୍ରହଣ କରିଥିଲେ ଏବଂ କହିଥିଲେ କି ଏଭଳି ପ୍ରଶ୍ନ ନ ପଚରାଯାଇ ଅନ୍ୟ କିଛି ପ୍ରଶ୍ନ ପଚରାଯାଉ। ତେଣୁ ଆଜି ଦ୍ୱିତୀୟ ଦିନ ଯେତେବେଳେ ଜେରା ହେବ, ସେଇ କଥା ଉପରେ ନଜର ରହିବ କି ପ୍ରକୃତରେ ଏଇ ପ୍ରଶ୍ନକୁ ପୁଣି ଆଉଥରେ ପଚରା ଯାଉଛି କି ନାହିଁ ଏବଂ ଏଇ ପ୍ରଶ୍ନର କ'ଣ ବି ବାସ୍ତବିକତା ରହିଛି, କ'ଣ ବି ଗୁରୁତ୍ୱ ରହିଛି, ଯାହାଦ୍ୱାରା
ପ୍ରତିକ୍ରିୟା ରଖୁଥିଲେ ଏବଂ ଯେଉଁଭଳି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଲା ଯେ ଅନୁଭବଙ୍କ ଓକିଲ ଜଣେ ନାରୀର ମର୍ଯ୍ୟାଦା କ୍ଷୁଣ୍ଣ ହେବା ଭଳି ପ୍ରଶ୍ନ ପଚାରିଛନ୍ତି ଏବଂ ଏହାକୁ ସେ ଆପତ୍ତି ମଧ୍ୟ ଉଠାଇଥିଲେ। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ମର୍ଯ୍ୟାଦାର କଥା ସାମ୍ନାକୁ ଆସିଲା, ଠିକ୍ ସେହି ସମୟରେ ଗତକାଲି ଜାଗୃତି ଶୁକ୍ଳା, ଯିଏକି ଅନୁଭବଙ୍କର ବାନ୍ଧବୀ, ତାଙ୍କର ଗୋଟେ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି ଏବଂ ଯେଉଁଥିରେ ସେ ମର୍ଯ୍ୟାଦାକୁ ନେଇ ଡିଫେଣ୍ଡ କରିଛନ୍ତି ଏବଂ ଯେହେତୁ ସୋସିଆଲ ମିଡିଆରେ ଗୋଟେ ମନ୍ତବ୍ୟ ଦେବା ପାଇଁ ବାରଣ କରାଯାଇଛି, ତେଣୁକରି ଇଏ ଗୋଟେ ପରୋକ୍ଷରେ ଗୋଟେ ଇଙ୍ଗିତ କରାଯାଉଛି ବା ପରୋକ୍ଷରେ ଗୋଟେ ବାର୍ତ୍ତା ଦିଆଯାଉଛି କି ଯେ କେଉଁଭଳି ପ୍ରକାର ଅନୁଭବକୁ ଡିଫେଣ୍ଡ କରୁଛନ୍ତି କି ଜାଗୃତି?
ମୁକେଶ, ଜାଗୃତି ଶୁକ୍ଳା ଯେଉଁ ଟ୍ୱିଟ୍ଟି, ଯେଉଁ ପୋଷ୍ଟଟି କରିଛନ୍ତି, ସେ ପୋଷ୍ଟରେ ସେ ଯାହା ଯାହା ଦର୍ଶାଇବାକୁ ଚାହୁଁଛନ୍ତି, କେଉଁ ଇନସିଡେଣ୍ଟକୁ ନେଇ ସେ ଏ ପୋଷ୍ଟଟି କରିଛନ୍ତି ତାହା ଦର୍ଶାଇଛନ୍ତି କି ନା ଦର୍ଶାଇ ନାହାନ୍ତି। ତଥାପି ତାଙ୍କ ପୋଷ୍ଟକୁ ନେଇ କାହିଁ ଚର୍ଚ୍ଚା ବଢ଼ୁଛି ନା ଗତକାଲି ବର୍ଷା ପ୍ରିୟଦର୍ଶିନୀ ଜେରାର ସମ୍ମୁଖୀନ ହୋଇଥିଲେ ଏବଂ ଅନୁଭବଙ୍କ ଓକିଲଙ୍କ ପ୍ରଶ୍ନକୁ ଆପତ୍ତିଜନକ ବୋଲି ଦର୍ଶାଇଥିଲେ। ଏବେ ମୁଁ ଆଉଥରେ ଆପଣଙ୍କୁ କହି ରଖୁଛି କି ଜାଗୃତି ଶୁକ୍ଳାଙ୍କର ଏଇ ପୋଷ୍ଟକୁ ମଧ୍ୟ ନିଜେ ଅନୁଭବ ମହାନ୍ତିଙ୍କର ଯେଉଁ ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟ ରହିଛି, ସେଥିରୁ ଲାଇକ୍ ମଧ୍ୟ ମିଳିଛି। ତେଣୁ ଯଦିଓ ତାଙ୍କ ପୋଷ୍ଟରେ ସେ କୌଣସି ଇନସିଡେଣ୍ଟକୁ ଲିଙ୍କ କରିନାହାନ୍ତି, ହେଲେ ଇଏ କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି କି ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ବିବାଦ କୋର୍ଟରେ ଚାଲୁଛି, ତା ମଝିରେ ଜାଗୃତି ଶୁକ୍ଳା ଏଭଳି କିଛି ପୋଷ୍ଟ କରିଛନ୍ତି ଏବଂ ସେଇ ଘଟଣାକୁ ଲିଙ୍କ କରି। ଏବେ ଦେଖନ୍ତୁ, କଥା ଉଠୁଛି ଯେତେବେଳେ ସ୍ୱାମୀ ସ୍ତ୍ରୀ ବିବାଦ ଚାଲୁଛି, ଆମେ ପୂର୍ବରୁ ମଧ୍ୟ ଯେତେବେଳେ ଖବର ପରିବେଷଣ ପାଇଁ ଯାଇଛୁ, ନିଜେ ଅନୁଭବ ମହାନ୍ତି, ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି ସ୍ୱାମୀ ସ୍ତ୍ରୀ ବିବାଦ ଭିତରେ ଅନ୍ୟ କେହି ତୃତୀୟ ପକ୍ଷ ନ ହେଉ। ଏବେ କଥା ଉଠୁଛି ଅନୁଭବ ଏବଂ ବର୍ଷାଙ୍କ ଭିତରେ ଯଦି ମାମଲା ବିଚାରାଧୀନ ଅଛି, ଏଇସବୁ ପୋଷ୍ଟ କରି ଇଏ ବ୍ୟକ୍ତି, ଏଇ ଯେଉଁ ମହିଳା ଜଣ କ'ଣ ତୃତୀୟ ପକ୍ଷ ହେଉନାହାନ୍ତି? ଏଭଳି କରିବା କ'ଣ ଠିକ୍? ଏବଂ କଥା ଉଠୁଛି ଯେତେବେଳେ ମାନ୍ୟବର କୋର୍ଟ କହିଛନ୍ତି ସୋସିଆଲ ମିଡ଼ିଆରେ ଆପଣଙ୍କର ଯେହେତୁ ବିବାଦ ଚାଲିଛି, ବିବାହ ବିଚ୍ଛେଦ ମାମଲା, ତେଣୁ ସୋସିଆଲ ମିଡ଼ିଆରେ କେହି କାହା ବିରୁଦ୍ଧରେ ଆପତ୍ତିଜନକ ପୋଷ୍ଟ କିମ୍ବା କମେଣ୍ଟ ରଖିବେ ନାହିଁ। ଏବେ କଥା ଉଠୁଛି ଆପଣଙ୍କୁ ମନା କରାଗଲେ ବୋଲି କ'ଣ ଆପଣ ଅନ୍ୟ କାହା ଦ୍ୱାରା ଏଭଳି ପୋଷ୍ଟ କରିବା ଦ୍ୱାରା ମଧ୍ୟ ଆଉ ଜଣଙ୍କ ପ୍ରତି ମଧ୍ୟ ଅସମ୍ମାନ ହେଉଛି, କୋର୍ଟର ନିୟମରେ ମଧ୍ୟ ଅସମ୍ମାନ ହେଉଛି। ତେଣୁ ନିହାତି ଭାବେ ଯଦିଓ ସେ ଗୋଟିଏ ପୋଷ୍ଟ କରିଛନ୍ତି, ଯେହେତୁ କୌଣସି ଘଟଣାକୁ ଲିଙ୍କ କରିନାହାନ୍ତି, ଆମେ ସିଧାସଳଖ କହୁନୁ, ହେଲେ ଘଟଣା ସେଥିପାଇଁ ଚର୍ଚ୍ଚାକୁ ଆସିଗଲା ଯେ ଗତକାଲି ବର୍ଷା ଜେରାର ସମ୍ମୁଖୀନ ହୋଇଥିଲେ ଆଉ ତାପରେ ପୋଷ୍ଟଟି ଆସିଲା। ଏବଂ ଯଦି ସେ କହୁଛନ୍ତି କି କୋଉଠି ନା କୋଉଠି ନାରୀର ମର୍ଯ୍ୟାଦା ରଖିବା ଦିଗରେ ପୁରୁଷର ମର୍ଯ୍ୟାଦା ହାନି ହେଉଛି, କିଏ ସେ